ଦିବ୍ୟ ଜୀବନ ସଂଘର ୫ମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଜି ଖଲିକୋଟ ଦିବ୍ୟ ଜୀବନ ସଂଘ ଶାଖା ତରଫରୁ ସ୍ଥାନୀୟ ସ୍ୱାଧ୍ୟାୟ କେନ୍ଦ୍ରର ସମସ୍ତ କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ସଂଘର ୫ମ ବାର୍ଷିକ ଉତ୍ସବ ଅବସରରେ ଏକ ଆଧ୍ୟାତ୍ମିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନରେ ସଂକୀର୍ତ୍ତନ ମଣ୍ଡଳୀ ଓ ଭକ୍ତମାନଙ୍କୁ ନେଇ ନଗର ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ତରାଷ୍ଟ୍ରୀୟ ଦିବ୍ୟ ଜୀବନ ସଂଘର ଉପସଭାପତି ପୂଜ୍ୟ ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀ ମହାରାଜା ଆମନ୍ତ୍ରିତ ଅତିଥି ରୂପେ ଯୋଗ ଦେଇଥିଲେ। ସକାଳ 9 ଘଟିକା ସମୟରେ ଗୁରୁ ମହାରାଜାଙ୍କ ପାଦପୂଜା କରିବା ସହିତ ସ୍ଥାନୀୟ ଜଗନ୍ନାଥ ମନ୍ଦିରକୁ ଭବ୍ୟ ଶୋଭାଯାତ୍ରା ଦ୍ୱାରା ପାଛୋଟି ନିଆଯାଇଥିଲା। ସେଠାରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଗୁରୁ ମହାରାଜା ଆଧ୍ୟାତ୍ମିକ ସମ୍ମିଳନୀରେ ଯୋଗଦେଇ ମଣିଷ ସମାଜରେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ବ୍ରହ୍ମଜ୍ଞାନର ଯଥେଷ୍ଟ ଆବଶ୍ୟକତା ଓ ଗୁରୁତ୍ୱ ରହିଥିବା ପ୍ରକାଶ କରିଥିଲେ। ତତ୍ସହିତ ପ୍ରତ୍ୟେକ ମଣିଷ ଆତ୍ମବିଜ୍ଞାନର ଜ୍ଞାନ ଆହରଣ କରି ଜୀବନ ଲକ୍ଷ୍ୟ ପରମାତ୍ମା ପ୍ରାପ୍ତି, ଭାଗବତ ଅନୁଗାମୀ ଓ ଭକ୍ତିର ନିୟମକୁ ଗୁରୁ ନିର୍ଦ୍ଦେଶ କ୍ରମେ ଶ୍ରଦ୍ଧାର ସହିତ ପାଳନ କରିବା ଦ୍ୱାରା ଦୁଃଖ, ଯନ୍ତ୍ରଣା, କ୍ଲେଶ, ବିଷାଦ ତଥା ଲୋଭ ଇତ୍ୟାଦି ଅପସରି ଯିବା କଥା ଉପସ୍ଥାପନ କରିଥିଲେ। ଦିବ୍ୟ ଜୀବନ ସଂଘ ଖଲିକୋଟ ଶାଖାର ବ୍ରହ୍ମନିଷ୍ଠ ତଥା ଆଧ୍ୟାତ୍ମିକ ଚେତନାବାଦୀ ସମସ୍ତଙ୍କୁ ଖଲିକୋଟ ନଗରପାଳ ଶ୍ରୀ ନିରଞ୍ଜନ ବେହେରା ଏହି ଭବ୍ୟ କାର୍ଯ୍ୟକ୍ରମର କେତେକ ବିଶେଷ ଦାୟିତ୍ୱରେ ରହିବା ସହିତ ସଂଘ ସହ ଜଡ଼ିତ ଜଣେ ବରିଷ୍ଠ ସଦସ୍ୟ ଭାବରେ ଭକ୍ତ ଭକ୍ତି କଥାକୁ ଉପସ୍ଥାପନ କରିବାକୁ ଯାଇ ସମସ୍ତ ମାନବ ସମାଜକୁ ପବିତ୍ର ଆତ୍ମା ବୋଲି କହିବା ସହିତ ନିଜର ଜନ୍ମଦିନରେ ସାଧୁସନ୍ଥମାନଙ୍କ ଦର୍ଶନ କରି ନିଜକୁ କୃତକୃତ୍ୟ ମନେ କରିଥିଲେ। ପରିଶେଷରେ ସମସ୍ତ ଅତିଥି ଓ ଆଖପାଖରୁ ଆସିଥିବା 1000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଖଲିକୋଟରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।